ପିଲାମାନେ, ପବିତ୍ର ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ସିଷ୍ଟମ ବା ପ୍ରଣାଳୀ। ଗଣତନ୍ତ୍ର ଏପରି ଏକ ବ୍ୟବସ୍ଥା ଯେଉଁଥିରେ ଦେଶ ଲୋକଙ୍କର, ସରକାର ଲୋକଙ୍କର। ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ସରଳ ଭାଷାରେ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଅନେକ ବର୍ଷର ସଂଘର୍ଷ ଓ ମହାପୁରୁଷମାନଙ୍କର ବଳିଦାନ ପରେ ଆମର ଏ ଭାରତ ଭୂମି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ବର୍ତ୍ତମାନ ଦେଶକୁ ଦରକାର ଥିଲା ଗୋଟିଏ ବ୍ୟବସ୍ଥିତ ଶାସନ ପ୍ରଣାଳୀ, ଯେଉଁଠାରେ ଲୋକମାନେ ନିଜର ଅଧିକାର ଓ କର୍ତ୍ତବ୍ୟକୁ ସାବ୍ୟସ୍ତ କରିବା ସହ ଦେଶକୁ ଉନ୍ନତି ପଥରେ ଆଗେଇ ନେବେ। 1946 ମସିହାରେ ଭାରତର ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା, ଯେଉଁଥିରେ ଅନେକ ଜ୍ଞାନୀ ବ୍ୟକ୍ତି ସାମିଲ ଥିଲେ। ଶେଷରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। 2 ବର୍ଷ 11 ମାସ ଓ 18 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା, ଯାହା 1950 ମସିହା ଜାନୁଆରୀ 26 ତାରିଖ ଦିନ ସର୍ବସମ୍ମତିକ୍ରମେ ସମଗ୍ର ଦେଶରେ ଲାଗୁ କରାଯାଇଥିଲା। ଏହା ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ରୂପେ ପରିଗଣିତ ହେଲା। ଭାରତର ସମ୍ବିଧାନ ତାକୁ ଏକ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ପରିଗଣିତ କରିଛି। ଏହା ତାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ତଥା ଚିନ୍ତା, ଅଭିବ୍ୟକ୍ତି, ଉପାସନା ଏବଂ ଧର୍ମୀୟ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ପ୍ରତିବର୍ଷ ଏହି ରାଷ୍ଟ୍ରୀୟ ପର୍ବଟିକୁ ସମଗ୍ର ଦେଶରେ ଜାନୁଆରୀ ମାସ 26 ତାରିଖ ଦିନ ଧୁମଧାମରେ ପାଳନ କରାଯାଏ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଭାରତର ରାଜଧାନୀ ଦିଲ୍ଲୀର ରାଜପଥଠାରେ ବିଭିନ୍ନ ରାଜ୍ୟରୁ ପ୍ରଜ୍ଞାପନ ମେଢ଼ମାନ ନିଜ ନିଜ ରାଜ୍ୟର ସଂସ୍କୃତିର ପ୍ରଦର୍ଶନ କରିଥାନ୍ତି। ଏହା ଆମ ମହାନ ଭାରତୀୟ ସଂସ୍କୃତିର ବିଭିନ୍ନତାରେ ଏକତାର ପରିଚୟ ଦେଇଥାଏ। ଏହି ଅବସରରେ ତିନି ସେନାର ଯବାନମାନେ ନିଜ ନିଜର ସାମରିକ କଳାକୌଶଳର ପ୍ରଦର୍ଶନ କରିଥାନ୍ତି। ଭାରତର ରାଷ୍ଟ୍ରପତି ବିଭିନ୍ନ କ୍ଷେତ୍ରରେ ସାହସିକତା ଦେଖାଇଥିବା ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରିଥାନ୍ତି।